Special partner.
स्वाद के साथ अब हेल्थ भी।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆରମ୍ଭ ହେଲା ଜଳଯୁଦ୍ଧ। ଜଳଯୁଦ୍ଧ ଆରମ୍ଭ ହୋଇଯାଇଛି ଦର୍ଶକ ବନ୍ଧୁ। ଆଗକୁ କୁହାଯାଉଛି, ଯଦି ପାକିସ୍ତାନ ନିଜ ଆଡୁ ଆକ୍ରମଣ କରେ କିମ୍ବା କିଛି କରେ, ତାହେଲେ ସ୍ଥିତି ଭୟଙ୍କର ହେବ। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଆତଙ୍କୀଙ୍କୁ ଭେଟିଥିଲି ଆଉ ଆତଙ୍କୀଙ୍କ ସହିତ କଥା ହେଇଥିଲି ବୋଲି ୟୁପିର ଜଣେ ଝିଅ କହିଛି। 13 ଏପ୍ରିଲର କଥା। ଆରାମରେ କେମିତି ଆତଙ୍କବାଦୀ ମାନେ ବୁଲୁଥିଲେ, ଖଚର ସହିତ ବୁଲୁଥିଲେ, ସେ କାହାଣୀ ଆପଣଙ୍କ ନିକଟରେ ରଖିବି। ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ସୀମାରେ ଏବେ ଚାଲିଛି କଣ, ୱାଘା ବର୍ଡରରେ ଏବେ କଣ ଚାଲିଛି, ତାର ଭିଜୁଆଲ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ଆଜିର ଅସଲ କଥା।
Special partner.
स्वाद के साथ अब हेल्थ भी।
ଏବେ ବି ଭାରତୀୟଙ୍କର କ୍ରୋଧ କମି ନାହିଁ। ଏବେ ବି ଭାରତୀୟ ମାନଙ୍କ ମନରୁ କୋହ ଯାଇନାହିଁ। ପାକିସ୍ତାନ ନା ଶୁଣିଲେ ଏବେ ବି ଭାରତୀୟଙ୍କର ରକ୍ତ ଗରମ ହେଇଯାଉଛି। 28 ଜଣଙ୍କର ମୃତ୍ୟୁର ଜବାବ ଦେବା ପାଇଁ ପଡ଼ିବ, ପ୍ରତିଶୋଧ ନେବା ପାଇଁ ପଡ଼ିବ, ଏମିତି କଥା ବାରମ୍ବାର ଲୋକଙ୍କ ମୁହଁରୁ ବାହାରୁଛି। ସୋସିଆଲ ମିଡିଆରେ ଏହି କଥାକୁ ନେଇ ଚର୍ଚ୍ଚା ବି ହେଉଛି। ଏହାରି ମଧ୍ୟରେ ଗତକାଲି ଯେଉଁ ବଡ଼ ଖବର ଆସିଛି, ତାହା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ବିଷୟଟିକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଆରମ୍ଭ ହେଲା ଜଳଯୁଦ୍ଧ। ଜଳଯୁଦ୍ଧ ଆରମ୍ଭ ହେଇଯାଇଛି। କଣ ଏ ଜଳଯୁଦ୍ଧ, ସରଳରେ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ଗାଁରେ ବସିଥିବା ଲୋକ ବି ଆଜି କ୍ରୋଧିତ ହେଉଛି, ରାଗି ଯାଇଛି। ତାକୁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି ଏ ଜଳଯୁଦ୍ଧର ମାନେ କଣ। ଯେଉଁ ନିଷ୍ପତ୍ତି ସିସିଏସ୍ ବୈଠକରେ ନିଆଯାଇଛି, ତାହା କୌଣସି ଜଳ ଯୁଦ୍ଧ ଠାରୁ କମ ନୁହେଁ। ଏଥର ହାତରେ ମରାଯିବ ନାହିଁ, ଭାତରେ ମରାଯିବ। କାଙ୍ଗାଳ କରିଦିଆଯିବ, ଶୋଷିଲା ରଖି ଦିଆଯିବ, ଭୋକିଲା ରଖି ଦିଆଯିବ। ଆପଣ ଛଟପଟ ହେଉଥିବେ, ମରିବା ପାଇଁ ଚାହୁଁଥିବେ, କିନ୍ତୁ ମୃତ୍ୟୁ ଆପଣଙ୍କ ପାଖକୁ ଆସୁନଥିବ। ଏ ପ୍ରକାରର ଜଳଯୁଦ୍ଧ ପାକିସ୍ତାନ ପାଇଁ ଭାରି ପଡ଼ିପାରେ। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରଖିଦେବି। ଆପଣ ଜାଣିଛନ୍ତି ଯେ ଭାରତ ସିସିଏସ୍ ବୈଠକ ପରେ ବଡ଼ ନିଷ୍ପତ୍ତି ନେଇଛି। ସବୁ ନିଷ୍ପତ୍ତି ଭିତରୁ ପ୍ରଥମ ନିଷ୍ପତ୍ତି ହେଉଛି ଜଳଯୁଦ୍ଧର ନିଷ୍ପତ୍ତି। ସିନ୍ଧୁ ନଦୀର ଜଳ ପାକିସ୍ତାନ ପାଖକୁ ଯେପରି ନ ପହଞ୍ଚିବ, ତାର ଶାଖା ନଦୀର ଜଳ ପାକିସ୍ତାନ ପାଖକୁ ଯେମିତି ନ ପହଞ୍ଚିବ, ସେମିତି ସବୁ ପ୍ରୟାସ କରାଯିବ। 1960 ମସିହାରେ ଜବାହରଲାଲ ନେହେରୁ କରିଥିବା ଇଣ୍ଡସ୍ ଭ୍ୟାଲି ଟ୍ରିଟିକୁ ସିଧାସଳଖ ଭାବରେ କ୍ୟାନସେଲ କରିଦେଇଛି ଭାରତ। ଏହାପରେ କଣ ହବ? ପାକିସ୍ତାନ କୋଉ କୋଉ ସମସ୍ୟାର ସମ୍ମୁଖୀନ ହେବ? ଆତଙ୍କବାଦ ବିରୁଦ୍ଧରେ ଭାରତ ଏତେ ବଡ଼ ନିଷ୍ଠୁର ନିଷ୍ପତ୍ତି ନେବା ପାଇଁ କଣ ପାଇଁ ବାଧ୍ୟ ହେଲା, ତା ଆପଣଙ୍କୁ ଜଣେଇ ଦେବା ପାଇଁ ଚାହିଁବି। ପର୍ଯ୍ୟଟକ ମାନଙ୍କର ଜୀବନ ଶସ୍ତା ନୁହେଁ। ଇଣ୍ଟେଲିଜେନ୍ସର ଫେଲୁଅର ଯୋଗୁଁ ଆପଣମାନେ ପଶିଥାଇ ପାରନ୍ତି, କିନ୍ତୁ ଆପଣ ଯେତେବେଳେ ଭାରତୀୟଙ୍କ ଦେହରେ ହାତ ଦେଇଛନ୍ତି, ଆପଣଙ୍କୁ ତାର ପ୍ରତିଶୋଧର ନିଆଁରେ ଜଳିବା ପାଇଁ ପଡ଼ିବ। ଏବଂ ଏହି ପ୍ରତିଶୋଧର ନିଆଁରେ ଜଳିବା ଆରମ୍ଭ କରିଲାଣି ପାକିସ୍ତାନ। ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ କହିଲେଣି ଯେ ଭାରତ ଆକ୍ଟ ଅଫ ୱାର ଆରମ୍ଭ କରିଦେଇଛି, କିନ୍ତୁ ଆପଣମାନେ ଯଦି ଜବାବ ଦେବେ ତାହେଲେ ଯୁଦ୍ଧ ହବ ଆଉ ଆପଣମାନେ ହାରିବେ ନିଶ୍ଚୟ। ଏବଂ ଆପଣଙ୍କର ଏ ହାର ଏଥର ପାକିସ୍ତାନକୁ ଆଉ ରଖିବା ପାଇଁ ଦେବ ନାହିଁ। ସେ ଦେଶର ଚିହ୍ନ ବର୍ଣ୍ଣ ରହିବ ନାହିଁ। ଆପଣଙ୍କ ଲୋକମାନେ ଛଟପଟ ହେବେ ବୋଲି ଭାରତ ଏ ପ୍ରକାରର କଥା କହିବା ପାଇଁ ଚେଷ୍ଟା କରୁଛି। କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେ। ଭାରତ ସବୁବେଳେ ଶାନ୍ତି ଚାହିଁଛି। 1965 ଯୁଦ୍ଧ, 1971 ଯୁଦ୍ଧ ଆପଣଙ୍କର ମନେ ଥିବ। ଦୁଇ ଦୁଇଟି ଯୁଦ୍ଧ ପରେ ବି ଭାରତ ଇଣ୍ଡସ୍ ଭ୍ୟାଲି ଟ୍ରିଟିକୁ କେବେ ବି କ୍ୟାନସେଲ କରିନାହିଁ। 1993ରେ ମୁମ୍ବାଇ ଆକ୍ରମଣ ଭାରତ ଭୁଲିନି, ସେତେବେଳେ ବି ଶାନ୍ତି ସ୍ଥାପନ କଲା ଭାରତ। 2001 ମସିହାର ସଂସଦ ହମଲା ଭାରତ ଭୁଲି ନାହିଁ। 1965, 1971, 1993, 2001 ତା ପରର କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କେବଳ ଏତିକି ନୁହେଁ, ପାକିସ୍ତାନ କଣ କଣ କରିଛି ତା ତଥ୍ୟ ଦେଖି ନିଅନ୍ତୁ। 2008କୁ ତ କେହି ଭୁଲି ପାରିବେ ନାହିଁ। 26/11ରେ ଯାହା ହେଲା, ତାଜ ହୋଟେଲ ଉପରେ ଯୋଉ ପ୍ରକାର କାର୍ଯ୍ୟ ହେଲା, ତାହା କେହି ଭୁଲି ନାହାନ୍ତି। 2016ର ଉରି ହମଲା, 2019ର ପୁଲୱାମା ଆକ୍ରମଣ, ଏସବୁ କଥାକୁ କେହି ଭୁଲି ନାହାନ୍ତି। 1965ରୁ ଆରମ୍ଭ କରି 2019ର ବଦଲା ନେବ ଏବେ ଭାରତ, କିନ୍ତୁ 2025ରେ ସୀମା ଲଙ୍ଘନ କରିଛି ପାକିସ୍ତାନ। କେତେବେଳେ କଣ କରୁଥିଲା ଠିକ ଅଛି, ଭାରତ ଶାନ୍ତି ରାସ୍ତାରେ ଥିଲା ଠିକ ଅଛି, ଏଥର ଜଳ ବନ୍ଦ କରାଯିବ, ରକ୍ତର ଜବାବ ଜଳରେ ଦିଆଯିବ। ଶୋଷ ଲାଗୁଥିବ ପାକିସ୍ତାନ ପାଣି ପାଇବ ନାହିଁ, ରାନ୍ଧିବା ପାଇଁ ପାଣି ଖୋଜୁଥିବ ପାଇବ ନାହିଁ, ଭୂମି ଟାଙ୍ଗରା ହେଇଯିବ, କୋଉଠିକି ଲୋକମାନେ ଯିବେ ତାକୁ ନେଇ ଚିତ୍କାର କରିବେ। କିନ୍ତୁ ଏଥର ଜଳଯୁଦ୍ଧ କାହିଁକି? କାରଣ ଏଥର ସିଭିଲିଆନ ମାନଙ୍କ ଉପରକୁ ଆକ୍ରମଣ ହେଇଛି ଆଉ ଏଥର ସୀମା ଲଙ୍ଘନ ହେଇଯାଇଛି। 2025 ମସିହାରେ ଯେତେବେଳେ ଆମେ ଏଆଇ ର କଥା କହୁଛେ, ଯେତେବେଳେ ଆମେ ବିଜ୍ଞାନର କଥା କହୁଛେ, ଚନ୍ଦ୍ରକୁ ଯିବା କଥା କହୁଛେ, ସେତେବେଳେ କୋରାନର କଥା କହି ହିନ୍ଦୁ ମୁସଲିମ ଏ କାର୍ଯ୍ୟ କରି ଲୋକମାନଙ୍କୁ ମାରିବା, ଏ ପ୍ରକାରର କଥା କରିବା ନିହାତି ନିନ୍ଦନୀୟ ବୋଲି କୁହାଯାଉଛି। କୁହାଯାଏ ଧର୍ମ କେତେବେଳେ କାହାକୁ ଯୁଦ୍ଧ ପାଇଁ ଆଗକୁ ନିଏ ନାହିଁ, କିନ୍ତୁ କିଛି କୂଟ ପ୍ରକୃତିର ଲୋକ ଏପରି କାର୍ଯ୍ୟ କରି ଗୋଟିଏ ଧର୍ମକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଶୋଷରେ ମରିବ ପାକିସ୍ତାନ, ଅବାସ୍ତବ ଲାଗୁଥିଲେ ବି ସତ। ଏ କଥାଟି ଆପଣଙ୍କୁ ସାମାନ୍ୟ ଅବାସ୍ତବ ଲାଗୁଥିବ, କିନ୍ତୁ ଆପଣଙ୍କ ନିକଟରେ ଏମିତି କିଛି ତଥ୍ୟ ରଖିବି, ହେଇପାରେ କଥାଟି ଗୋଟିଏ ଦିନ ଦୁଇ ଦିନରେ ନ ହେଇପାରେ, କିନ୍ତୁ ଭବିଷ୍ୟତ ପାକିସ୍ତାନର ଅନ୍ଧାର ଅଟେ। ଆଉ କେମିତି ଅନ୍ଧାର ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ପାକିସ୍ତାନୀ ଲୋକଙ୍କର ଶୋଷରେ କେହି ତାଙ୍କ ଉପରେ କୌଣସି ପ୍ରକାରର ଦୟା ଦେଖେଇବେ ନାହିଁ। ଆଉ ପାକିସ୍ତାନ ଦୟାର ପାତ୍ର ହିଁ ନାହିଁ। ଆତଙ୍କବାଦୀଙ୍କୁ ଖାଇବା ପିଇବା ଦେଇ, ଟଙ୍କା ପଇସା ଦେଇ ବଢଉଥିବା ପାକିସ୍ତାନ ଆଉ କେତେ ଦିନ ଖୁସିରେ ରହିବ? ଆଉ କେତେ ଦିନ ଆମେ ଶାନ୍ତିର ବାର୍ତ୍ତା ଦଉଥିବା? ଆଉ କେତେ ଦିନ ଅନୁରୋଧର କଥା କହୁଥିବା? ଆଉ କେତେ ଦିନ ବିଶ୍ୱ ଶାନ୍ତିର କଥା କହୁଥିବା? ଶାନ୍ତିକୁ ବାରମ୍ବାର ଭଙ୍ଗ କରୁଥିବା ପାକିସ୍ତାନକୁ ଅଶାନ୍ତିର ଆବଶ୍ୟକତା ଅଛି, ଶୋଷିଲା ରହିବାର ଆବଶ୍ୟକତା ରହିଛି। ମନେ ପକାନ୍ତୁ, ଯେତେବେଳେ ଆପଣଙ୍କୁ ଜୋର ଶୋଷ ହେଉଛି, ପାଣି ଆପଣଙ୍କୁ ଦେଖାଯାଉଥିବ, ଆପଣ ପିଇ ପାରୁନଥିବେ, ଛଟପଟ ହେଉଥିବେ, ପାଣି ପାଣି ହେଉଥିବେ, କେହି ଦେଉନଥିବେ, ସେପରି ଏକ ପରିସ୍ଥିତି ପାକିସ୍ତାନର ହେବା ପାଇଁ ଯାଉଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି ଦର୍ଶକ ବନ୍ଧୁ। ଏହି ତଥ୍ୟ ଗୁଡ଼ିକ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ଏଇଥିପାଇଁ, କାରଣ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ପାକିସ୍ତାନରେ ଯେଉଁ ଜଳର ଆବଶ୍ୟକତା ପଡ଼ିଥାଏ ତା ପ୍ରାୟ ସିନ୍ଧୁ ଏବଂ ଝେଲମରୁ ଯାଇଥାଏ ଏବଂ 93% ଜମିକୁ ଜଳସେଚିତ ହେଇଥାଏ ଏହି ସିନ୍ଧୁ ଟ୍ରିଟି ଦ୍ୱାରା ଯେଉଁ ପାଣି ଯାଉଛି। ଏବଂ ଯଦି ଏ ପାଣି ଯିବା ବନ୍ଦ ହେଇଯାଏ, ଯଦି ସିନ୍ଧୁ ନଦୀ ଏବଂ ଶାଖା ନଦୀ ଗୁଡ଼ିକର ପାଣି ପାକିସ୍ତାନକୁ ନ ଯାଏ, ପାକିସ୍ତାନର 93% ଜମି ଶୁଖିଲା ପଡ଼ିବ। ଧାନ, ଗହମ କୌଣସି ପ୍ରକାରର ଜିନିଷ ହେଇପାରିବ ନାହିଁ, ଲୋକମାନେ ଖାଦ୍ୟ ପାଇପାରିବେ ନାହିଁ। ହାହାକାର ପରିସ୍ଥିତି ସୃଷ୍ଟି ହେବ ପାକିସ୍ତାନରେ। 93% ଦର୍ଶକ ବନ୍ଧୁ, ମାତ୍ର 7%ରେ ବିଭିନ୍ନ ପ୍ରକାରରେ ଜଳସେଚିତ ହୁଏ, କିନ୍ତୁ ସିନ୍ଧୁ ନଦୀ ଏବଂ ତାର ଶାଖା ନଦୀ ଦ୍ୱାରା 93% ଜମିକୁ ପାଣି ଯାଇଥାଏ। ଏବଂ ଯଦି ପାଣି ଯିବା ବନ୍ଦ ହେଇଯାଏ, ପାକିସ୍ତାନକୁ ଖାଦ୍ୟ କିଏ ଦବ? ପ୍ଲେଟ ଥିବ, ସୁନା ଥିବ, ରୂପା ଥିବ, କିନ୍ତୁ ଭାତ ନଥିବ, ରୁଟି ନଥିବ, ଡାଲି ନଥିବ। ଏଥର ହାତରେ ନୁହେଁ ଭାତରେ ମାରିବ ଭାରତ। ଦ୍ୱିତୀୟ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଦ୍ୱିତୀୟ ତଥ୍ୟ କୁହାଯାଉଛି, କରାଚି, ଲାହୋର ଭଳି ସହରରେ ସ୍ୱଚ୍ଛ ପିଇବା ପାଣି କଷ୍ଟ ହେଇଯିବ, ଭଲ ପାଣି ବି ପିଇବା ପାଇଁ ମିଳିବ ନାହିଁ। କରାଚି ଆଉ ଲାହୋର ଭଳି ସହରରେ ତ ବିଲକୁଲ ପାଣି ପହଞ୍ଚି ପାରିବ ନାହିଁ ଏବଂ ଏହି ସମୟରେ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେବେ। ୟାଠାରୁ ବଡ଼ ପ୍ରତିଶୋଧ ଆଉ କଣ ହେଇପାରେ? କିନ୍ତୁ ଏଥିରେ ବି ଯଦି ପାକିସ୍ତାନ ନ ସୁଧୁରିବ, ଆହୁରି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଲାହୋର, କରାଚି ଭଳି ହାଇ ସୋସାଇଟି ସହରରେ ବଡ଼ ବଡ଼ ବିଲ୍ଡିଂ ତ ଥିବ, କିନ୍ତୁ ଧନୀ ଲୋକମାନଙ୍କ ପାଖରେ ହଉ କିମ୍ବା ଗରିବ ଲୋକମାନଙ୍କର କଥା ହଉ, ସେମାନଙ୍କ ପାଖରେ ପିଇବା ପାଇଁ ସଫା ପାଣି ଟୋପାଏ ନଥିବ। ପାକିସ୍ତାନର ପିଲାମାନେ ଚିତ୍କାର କରୁଥିବେ, ଏ ପ୍ରକାର କଥା ବି କୁହାଯାଉଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ।
8ଟି ସହର ଅନ୍ଧାର ହେଇଯିବ ବୋଲି କୁହାଯାଉଛି। ଯେଉଁ ହାଇଡ୍ରୋ ପାୱାର ସିଷ୍ଟମ ରହିଛି, ଯାହା ସିନ୍ଧୁ ଏବଂ ଶାଖା ନଦୀରୁ କରାଯାଏ, ସେଥିରେ ପ୍ରାୟ 73% ବିଜୁଳି ଉତ୍ପାଦନ ହେଇଥାଏ ପାକିସ୍ତାନରେ। ଯଦି ସେ ପାଣି ଯିବା ବନ୍ଦ ହେଇଯିବ ନା, ସେଇ ସମୟରେ ପାକିସ୍ତାନର 8ଟି ସହର ଅନ୍ଧାର ହେଇଯିବ। ସେମିତିରେ ବି ପାକିସ୍ତାନରେ ବିଜୁଳିର ବହୁତ ଅଭାବ। ଗତ ବର୍ଷର ତଥ୍ୟ ମୁଁ ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି। ଗୋଟିଏ ଦିନରେ ପ୍ରାୟ 7ରୁ 8 ଘଣ୍ଟା ପାୱାର କଟ୍ର ସମ୍ମୁଖୀନ ହେଉଥିଲେ ପାକିସ୍ତାନର ଦେଶବାସୀ। ଯଦି ଏ ପ୍ରକାର ଏକ ପରିସ୍ଥିତି ହୁଏ, 8ଟି ସହର ସମ୍ପୂର୍ଣ୍ଣ ଅନ୍ଧାର ହେଇଯିବ। ବଡ଼ ବିଲ୍ଡିଂ ଥିବ କିନ୍ତୁ ଘରେ ଲଣ୍ଠନ ଥିବ। ପାକିସ୍ତାନକୁ ଏ ପ୍ରକାରର ଏକ ସମୟ ଦେଖିବା ପାଇଁ ପଡ଼ିବ ଏବଂ ଭବିଷ୍ୟତରେ ଯଦି ନ ସୁଧରେ ପୁଣି ଖରାପ ପରିସ୍ଥିତି ହେବ। ତା ପରବର୍ତ୍ତୀ ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ପାଣି ନ ମିଳିବାରୁ କାରଖାନା ଗୁଡ଼ିକ ବନ୍ଦ ହେଇଯିବ, ବାହାର ଦେଶର ନିବେଶ ଆଉ ଆସିବେ ନାହିଁ ଏବଂ ଦେଶର ଲୋକ ଚାକିରି ବି ପାଇପାରିବେ ନାହିଁ। ବାହାରକୁ ଯୁଆଡ଼େ ଯାଉଛ ଯାଅ, ପାକିସ୍ତାନରେ ରହିଲେ ଆଉ ଚାକିରି ମିଳିବନି। ସବୁଥିରେ ପାଣି ଦରକାର ଦର୍ଶକ ବନ୍ଧୁ। ଯଦି ପାଣି ରହିବ ନାହିଁ ପାକିସ୍ତାନ ପାଖରେ, ନା କାରଖାନା ରହିବ, ନା ଚାକିରି ରହିବ, ନା ନିବେଶ ରହିବ, ନା କିଛି ରହିବ। କାଙ୍ଗାଳ ହେଇଯିବ ପାକିସ୍ତାନ ଭବିଷ୍ୟତରେ। କିନ୍ତୁ ଏହି ସମୟରେ ପାକିସ୍ତାନ ବିଶ୍ୱ ବ୍ୟାଙ୍କ ପାଖକୁ ଯିବ ନିଶ୍ଚୟ, ବିଶ୍ୱ ବ୍ୟାଙ୍କ ପାଖରେ ଗୁହାରି କରିବ, କାରଣ ବିଶ୍ୱ ବ୍ୟାଙ୍କ ହିଁ ଏଇ ଟ୍ରିଟିରେ ମୁଣ୍ଡ ପୁରେଇଥିଲା ସେହି ସମୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ। ବିଶ୍ୱ ବ୍ୟାଙ୍କ କଣ ଜବାବ ଦବ ତା ଭବିଷ୍ୟତ ହିଁ କହିବ। ତା ପରବର୍ତ୍ତୀ ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କୁହାଯାଉଛି ବର୍ଡର ବନ୍ଦ। ଅନ୍ୟ ଦେଶ ଯଦି ସିଧାସଳଖ ଭାବରେ ପାକିସ୍ତାନକୁ ନିନ୍ଦା କରିବା ଆରମ୍ଭ କଲେ, ଭାରତ ସପକ୍ଷରେ ଆସିବା ଆରମ୍ଭ କଲେ, କୌଣସି ପ୍ରକାର ଟ୍ରେଡ ବା ବ୍ୟବସାୟ ହେଇପାରିବ ନାହିଁ, କୌଣସି ଜିନିଷ ଭିତରକୁ ଯାଇପାରିବ ନାହିଁ। ଯେତିକି ଥିବ ସେତିକିର ଦାମ ବଢି ବଢି ଚାଲିବ। ମଝିରେ ବାଂଲାଦେଶରେ ଯୋଉ ପ୍ରକାର ପରିସ୍ଥିତି ହେଇଥିଲା, ଶ୍ରୀଲଙ୍କାରେ ଯୋଉଭଳି ପରିସ୍ଥିତି ହେଇଥିଲା, ପାକିସ୍ତାନରେ ସେମିତି ପରିସ୍ଥିତି ହବ। ସେମିତିରେ ବି ପାକିସ୍ତାନରେ ଆଳୁ, ଟମାଟୋ, ପିଆଜର ଦରଦାମ ବହୁତ ଉପରେ, ଗ୍ୟାସ, ପେଟ୍ରୋଲ ଏ ସବୁର ଦାମ ଏତେ ଉପରେ ଯେ ଲୋକମାନେ ଏବେ ବି ହାହାକାର ପରିସ୍ଥିତି କରୁଛନ୍ତି। କିନ୍ତୁ ପାକିସ୍ତାନୀଙ୍କୁ ଆତଙ୍କବାଦୀଙ୍କ ଉପରେ ଟଙ୍କା ଖର୍ଚ୍ଚ କରିବା ପାଇଁ ବହୁତ ଟଙ୍କା ଅଛି। ତାଙ୍କ ଦେଶର ଲୋକମାନେ ଖାଇବା ପାଇଁ ପାଉନାହାନ୍ତି, ପାଣି ପାଉନାହାନ୍ତି, ପେଟ୍ରୋଲ ପାଉନାହାନ୍ତି, କିନ୍ତୁ ଏମାନେ ଆତଙ୍କବାଦୀରେ ଟଙ୍କା ଖର୍ଚ୍ଚ କରିବେ। ଏହି ସମୟରେ ଭାରତ ଭିକାରୀ କରିଦେବ ପାକିସ୍ତାନକୁ, ଏକଥା କୁହାଯାଉଛି। ତା ପରବର୍ତ୍ତୀ ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରଖିଦେବା ପାଇଁ ଚାହିଁବି। କେତେ ବର୍ଷ ଲାଗିବ, ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଥିବ। କିନ୍ତୁ ଗୋଟିଏ ବଡ଼ କଥା ହେଉଛି ଯେ ଏ କଥା ଗୋଟିଏ ଦି ଦିନରେ କିମ୍ବା 3 ଦିନରେ ହୁଏ ନାହିଁ। ଏଥିପାଇଁ କିଛି ବର୍ଷ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ଭାରତକୁ କେବଳ ନିଷ୍ପତ୍ତି ନେଇଗଲେ ହେବ ନାହିଁ, ଏହି ନିଷ୍ପତ୍ତି ଉପରେ କାମ କରିବା ପାଇଁ ପଡ଼ିବ। ଯେଉଁ ବନ୍ଧ କାର୍ଯ୍ୟଗୁଡ଼ିକ ଚାଲିଛି, ସେଇ କାର୍ଯ୍ୟଗୁଡ଼ିକ ଶୀଘ୍ର ସାରିବା ପାଇଁ ପଡ଼ିବ। କିଛି ବଡ଼ ବନ୍ଧ ତିଆରି କରି ପାଣିକୁ ରୋକିବା ପାଇଁ ପଡ଼ିବ। ଏଥିପାଇଁ 3ରୁ 4 ବର୍ଷ ସମୟ ମଧ୍ୟ ଲାଗି ରହେ। ଯଦି ଏ ପ୍ରକାର କଥା ହେଇଗଲା, ଇତିହାସ ମନେ ରଖିବ ଯେ ଆତଙ୍କବାଦୀ ଯେଉଁ ଦେଶରେ ରୁହନ୍ତି, ଯେଉଁ ଦେଶ ତାଙ୍କୁ ରହିବା ପାଇଁ ସୁଯୋଗ ଦିଏ, ସେମାନେ କିପରି ଶୋଷିଲା ମରନ୍ତି। ଯୁଦ୍ଧ ସିଧା ହେବ ନାହିଁ, କିନ୍ତୁ ଏମିତି ଯୁଦ୍ଧ ହେବ ଯେ ଶୋଷରେ ମରିବେ ଆପଣମାନେ, ନ ଖାଇବାକୁ ନେଇକିରି ମରିବେ ଆପଣମାନେ ଏବଂ ଇତିହାସ ଏ କଥାକୁ ମନେ ରଖିବ ବୋଲି କୁହାଯାଉଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି ଆକ୍ରମଣ ହେବା ଏକ ପ୍ରକାର ଥୟ। ଯଦି ପାକିସ୍ତାନ ଭାରତକୁ ଲାଗିବା ପାଇଁ ଚେଷ୍ଟା କଲା, କାରଣ ଯେତେବେଳେ 5ଟି ଆକ୍ସନ ନିଆଗଲା, ପାକିସ୍ତାନ ମୁଣ୍ଡ ତଳକୁ ନୁଆଇଲା ନାହିଁ, ସିଧାସଳଖ ଭାରତକୁ ଆକ୍ଟ ଅଫ ୱାର ବୋଲି କହିଦେଲା। ପାକିସ୍ତାନ ଭାରତୀୟ ନେଭି, ଏୟାରଫୋର୍ସ ଏବଂ ଆର୍ମି ଆଡଭାଇଜର ମାନଙ୍କୁ ସିଧା ସିଧା ଦେଶ ଛାଡ଼ିବା ପାଇଁ କହିଦେଲା। ପାକିସ୍ତାନ ଭୁଲ କରିବି ମୁହଁ ଖୋର, ଚୋର କେ ମୁହଁ ମେଁ ତିନକା କହିଲା ଭଳିଆ ପାକିସ୍ତାନ ଏବେ ବି ବାଜ ଆସୁନାହିଁ। ଆଉ ତିନୋଟି ଭିଜୁଆଲ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଏ ତିନୋଟି ଭିଜୁଆଲ ହେଉଛି, ଗୋଟିଏ ହେଉଛି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଗତକାଲିର ବୟାନ। ସିଧା କହିଲେ ଯେ ଛଡ଼ାଯିବନି ଆତଙ୍କବାଦୀ ମାନଙ୍କୁ ଏବଂ ଗୋଟେ ବଡ଼ ଆକ୍ସନ ହେବ, କାଲି କହିଦେଇଥିଲେ ପ୍ରତିରକ୍ଷା ମନ୍ତ୍ରୀ। ମୋଦି କେବେ କହିବେ ତାକୁ ନେଇ ଲୋକମାନଙ୍କର ଅପେକ୍ଷା ଥିଲା। ମୋଦି ଆଜି ବିହାରରୁ ରଣହୁଙ୍କାର ଦେଲେ ଆଉ କହିଲେ, କେବଳ ହିନ୍ଦୀରେ ନୁହେଁ, ଟିକେ ପଜ ମାରି ଇଂରାଜୀରେ ବି କହିଲେ, ବିଶ୍ୱକୁ ସିଧାସଳଖ ଭାବରେ ଚରମ ବାଣୀ ଦେଲେ ଯେ ଆମେ ଗୋଟିଏ ବଡ଼ କିଛି କରିବା ପାଇଁ ଯାଉଛୁ ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ଜାଣିଦେବେ। ମୋଦିଙ୍କର ଏ ପ୍ରକାର ରଣହୁଙ୍କାରରେ ସାରା ବିଶ୍ୱ ଆଜି ଚିନ୍ତା କରୁଛି କିଛି ଗୋଟିଏ ବଡ଼ ସମ୍ଭାବନା ଆସିବ କି? ଅମିତ ଶାହ ଏବଂ ଏସ୍ ଜୟଶଙ୍କର, ବୈଦେଶିକ ମନ୍ତ୍ରୀ ଏବଂ ଗୃହମନ୍ତ୍ରୀ, ଯେତେବେଳେ ରାଷ୍ଟ୍ରପତିଙ୍କ ପାଖକୁ ଯାଆନ୍ତି, ଦୀର୍ଘ ସମୟ ଧରି ଆଲୋଚନା କରନ୍ତି, ତାପରେ ସର୍ବଦଳୀୟ ବୈଠକ ହୁଏ, ତାପରେ ଆଲୋଚନା ହୁଏ, ଆଶଙ୍କା ତ ବଢିବ। ଆର୍ମି ଦ୍ୱାରା ପଶିକିରି ମରା ହବ, ଏୟାର ଷ୍ଟ୍ରାଇକ୍ ଦ୍ୱାରା ଦ୍ୱିତୀୟ ସର୍ଜିକାଲ ଷ୍ଟ୍ରାଇକ୍ କରାଯିବ କିମ୍ବା ଜଳପଥରେ ସିଧାସଳଖ ଭାବରେ ପାକିସ୍ତାନକୁ ଧୋଇ ଦିଆଯିବ।
ଏ ପ୍ରକାରର କଥା ଚିନ୍ତା କରାଯାଉଛି। ପ୍ରତିରକ୍ଷା ମନ୍ତ୍ରୀ ମୋଦିଙ୍କ ରଣହୁଙ୍କାର ଏବଂ ଏସ୍ ଜୟଶଙ୍କର ଏବଂ ଗୃହମନ୍ତ୍ରୀଙ୍କର ଅମିତ ଶାହାଙ୍କର ରାଷ୍ଟ୍ରପତିଙ୍କୁ ଭେଟିବା କଣ ସଂକେତ ଦଉଛି ଦର୍ଶକ ବନ୍ଧୁ? ଏ ସଂକେତ ଦଉଛି ଗୋଟିଏ ବଡ଼ କିଛି ଘଟଣା ହେବା ପୂର୍ବର ନୀରବତା। କିଛି ନୀରବତା ଅନେକ କାହାଣୀ କୁହେ। ରାଜନାଥ ସିଂ ଏବଂ ମୋଦି ତ ମୁହଁ ଖୋଲି ଦେଇଛନ୍ତି, କିନ୍ତୁ ଯେଉଁମାନେ ଆକ୍ସନ କରିବେ ସେମାନେ ମୁହଁ ଖୋଲିବେ ନାହିଁ। ଆକ୍ସନ ହେବା ପରେ ଜଣାପଡ଼ିବ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଅମିତ ଶାହାଙ୍କ ହାତରେ ଗୋଟିଏ ନାଲି ଫାଇଲ ଥିଲା। ନାଲି ଫାଇଲ ଅର୍ଥାତ୍ ନାଲି ରଙ୍ଗ, ନାଲି ରଙ୍ଗ ଅର୍ଥାତ୍ ଡେଞ୍ଜରର ସିମ୍ବଲ। ପାକିସ୍ତାନକୁ ଡେଞ୍ଜରର ସିମ୍ବଲ ଦେଖେଇଛନ୍ତି ଫଟୋ ମାଧ୍ୟମରେ ଅମିତ ଶାହା। ହାତରେ ନାଲି ଫାଇଲ। ଏ ନାଲି ଫାଇଲ ଭିତରେ ଲୁଚି ରହିଛି ଅନେକ କଥା, ଯୋଉ କଥା ବାହାରକୁ ବାହାରିବ ନାହିଁ। ଏହା କେବଳ ଯେଉଁମାନେ ଆକ୍ରମଣ କରନ୍ତି, ଆଟାକ୍ କରନ୍ତି, ତାର ରଣନୀତି ହେଇପାରେ, ସେ ରଣନୀତି ନେଇ ପହଞ୍ଚି ପାରନ୍ତି। କିମ୍ବା ଏହି ପରିସ୍ଥିତିରେ ପାକିସ୍ତାନ ଯଦି ଏସବୁ କାର୍ଯ୍ୟ ପୁଣି କରେ, ଯଦି ଯୁଦ୍ଧର ରଣହୁଙ୍କାର ଦିଏ, ଭାରତ ଏବେ ଛାଡ଼ିବ ନାହିଁ। ପାକିସ୍ତାନ ଯଦି ଗୋଟିଏ କଥା କହିବ, ତାହେଲେ ଭାରତ ଆଜି ହଜାରେ କଥା କହିବ, 10,000 କଥା କହିବ। ଏ ସମସ୍ତ କଥା ନାଲି ଫାଇଲ ଭିତରେ ଅଛି। ଆଗକୁ ବଡ଼ ଆକ୍ସନ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବେ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ନାଲି ଫାଇଲରେ କଣ କଣ ରହିଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ, ତା ସାଧାରଣରେ କେହି ଜାଣିପାରିବେ ନାହିଁ। କିନ୍ତୁ ରାଜନୈତିକ ବ୍ୟକ୍ତିମାନେ କିଛି ଇଶାରାରେ, କିଛି ସିମ୍ବଲିଜମରେ ଅନେକ କଥା କୁହନ୍ତି ଏବଂ ଅମିତ ଶାହ ସେ କଥା କହିବା ପାଇଁ ଚେଷ୍ଟା କରିଛନ୍ତି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରଥମ ପ୍ରସଙ୍ଗଟି ହେଉଛି ଆକ୍ରମଣ ହେବା ଥୟ ବୋଲି କୁହାଯାଉଛି। ଅନ୍ୟପଟେ ଆଉ ଗୋଟିଏ ପ୍ରସଙ୍ଗ ବା ଶେଷ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି, ଯାହା ବ୍ରେକ୍ ପରେ ହିଁ ଆପଣମାନେ ଜାଣିପାରିବେ ବା ଶୁଣିପାରିବେ। ଆତଙ୍କୀଙ୍କୁ ଭେଟିଥିଲେ ଯୋଉ ଝିଅ ଜଣଙ୍କୁ ଆପଣ ଛୋଟ ସ୍କ୍ରିନ୍ ନେବା ତଳେ ଦେଖିପାରୁଛନ୍ତି, ଏ ଝିଅ ଜଣଙ୍କର କାହାଣୀ ଆପଣଙ୍କୁ ଭୟଭୀତ କରେଇବ ଯେ କେମିତି ଖୋଲାରେ ବୁଲୁଥିଲେ ଆତଙ୍କବାଦୀମାନେ ଆଉ ଏମାନଙ୍କୁ ଟାର୍ଗେଟ କରିଥିଲେ, କିନ୍ତୁ ଏମାନେ ବଞ୍ଚିଗଲେ, ଆଉ କିଛି ଲୋକ ମରିଗଲେ। ଦର୍ଶକ ବନ୍ଧୁ, ସମୟ ହେଉଛି ବ୍ରେକ୍ର, ଅପେକ୍ଷା କରି ରହିଥାନ୍ତୁ ଏ କାହାଣୀ ଜାଣିବା ପାଇଁ। ଏଇ ଗଲି ଏଇ ଆସ।
Special partner.
स्वाद के साथ अब हेल्थ भी।
ପ୍ରକୃତରେ ଆତଙ୍କବାଦୀମାନେ ସେ ସମୟର ବର୍ବର କାଣ୍ଡ ଘଟାଇବା ପୂର୍ବରୁ କ'ଣ କରିଥିଲେ, କେଉଁଭଳି ଢଙ୍ଗରେ ଆତଙ୍କବାଦୀମାନେ ସେତେବେଳେ ପର୍ଯ୍ୟଟକମାନଙ୍କୁ ଭୟଭୀତ କରିଥିଲେ ପ୍ରଥମେ ଏବଂ ଧର୍ମ ଅନୁସାରେ ସେମାନଙ୍କୁ ଅଲଗା କରିଥିଲେ। ମୁସଲମାନମାନଙ୍କୁ ସେମାନେ ତିନିଥର କଲମା ପଢ଼ିବାକୁ ମଧ୍ୟ ଆତଙ୍କବାଦୀମାନେ କହିଥିଲେ ଏବଂ ଏହା ମଧ୍ୟ ଖବର ଆସୁଛି, ଯେତେବେଳେ ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ପୂର୍ବରୁ ମଧ୍ୟ ଏ ବାବଦରେ ମଧ୍ୟ ନିଜର ପ୍ରତିକ୍ରିୟାରେ କହିଥିଲେ, ଯେଉଁମାନେ କଲମା ପଢ଼ି ପାରୁନଥିଲେ ସେମାନଙ୍କୁ ପ୍ରଥମେ ଗୁଳି କରାଯାଉଥିଲା ଏବଂ ଯେଉଁମାନେ ଗୋଟିଏ ଧାଡ଼ିରେ ହିନ୍ଦୁମାନଙ୍କୁ ରଖିବା ପାଇଁ ଆତଙ୍କବାଦୀମାନେ ପ୍ରଥମେ ନିର୍ଦ୍ଦେଶ ଦେଇଥିଲେ ଏବଂ ହିନ୍ଦୁମାନଙ୍କୁ ଗୋଟିଏ ଲାଇନରେ ରଖିବା ପରେ ସେମାନଙ୍କୁ ଜଣକ ପରେ ଜଣେ ଗୁଳି କରିଥିଲେ ଆତଙ୍କବାଦୀ, ଆଉ ଘଟଣାସ୍ଥଳରେ ହିଁ ଆତଙ୍କୀଙ୍କ ଗୁଳିରେ ଟଳି ପଡ଼ିଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୀପକ ଶତପଥୀ ଆମ ସହିତ ଅଛନ୍ତି। ସେ କି ଯେଉଁଦିନ ଏ ଘଟଣା ଘଟିଲା ସେ ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ ଏବଂ ନିଜ ଆଖିରେ ଏ ଘଟଣାକୁ ଦେଖିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କର କ'ଣ ମାନସିକ ସ୍ଥିତି ଥିବ ବର୍ତ୍ତମାନ ମୁଁ ଅନୁମାନ କରିପାରୁଛି ଏବଂ ସେ ସମୟର କ'ଣ ଘଟଣା ପ୍ରଥମେ ଘଟିଥିଲା ମୁଁ ଆପଣଙ୍କ ପାଖରୁ ପ୍ରଥମେ ଜାଣିବା ପାଇଁ ଚାହିଁବି।
ଆଜ୍ଞା, ଠିକ 500 ମିଟର ତଳକୁ ଆସିଲା ପରେ ଯେତେବେଳେ ଆମେ ଦେଖିଲୁ ଗୋଟାଏ ସାଉଣ୍ଡ ଶୁଭିଲା ଏବଂ ହୋ ହା ଚିତ୍କାର ଆରମ୍ଭ ହେଲା ଏବଂ ପୋଲିସ ସେନାବାହିନୀର ସାଇରନ୍ ବାଜି ଉଠିଲା, ସମସ୍ତଙ୍କ ଦେହ ଶୀତରି ଉଠିଲା ଏବଂ ଆମେ ଭୟଭୀତ ହେଇ ଯିଏ ଯୁଆଡ଼େ ଦୌଡ଼ିବା ଆରମ୍ଭ କଲେ।
ଆଜ୍ଞା।
ସେନାବାହିନୀ ତାଙ୍କ କାମରେ ଲାଗିଲେ ଏବଂ ଚାରିପଟେ ଗୋଟେ ଚିତ୍କାର ହାହାକାର ଲାଗି ଚାଲିଲା। କଣ ଆଜ୍ଞା କହିବୁ, ସେ ହୃଦୟ ବିଦାରକ ଦୃଶ୍ୟ ଆମେ ଦେଖିବୁ ଯେତେବେଳେ ଆମେ ଯିଏ ଯୁଆଡ଼େ ଆମେ ଆମ ହୋଟେଲକୁ ଯିବା ପାଇଁ କିଏ ବାଟ ଖୋଜୁଥାଏ, କିଏ ତ କୋଉଠି ଲୁଚି ଯିବାକୁ ବାଟ ଖୋଜୁଥାଏ। ଏଇ ସମୟରେ ଖବର ଆସିଲା ଯେ ସେଠାରେ ଦୁଇ ଜଣ ଲୋକ ଟଳି ପଡ଼ିଛନ୍ତି। ସେ ସମୟର କଥାକୁ ଭାବିଲେ ରୁମ ଟାଙ୍କିରି ଉଠୁଛି। କଣ କରିବା ଆଜ୍ଞା, ସେମାନଙ୍କର ଆତଙ୍କବାଦୀଙ୍କର କୌଣସି ଜାତି ନାହିଁ, ଧର୍ମ ନାହିଁ। ସେମାନେ ପଚାରିଲେ ହିନ୍ଦୁ କିଏ, ମୁସଲମାନ କିଏ? କାଲାମ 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 ତିନିଥର କହିଲେ। ଲୋକମାନେ ଯିଏ ମୁସଲମାନ ସେ କହିଲେ ମୁସଲମାନ, ହିନ୍ଦୁମାନେ କିଛି ଜାଣିନାହାନ୍ତି। ନିରୀହ ହିନ୍ଦୁମାନଙ୍କୁ ହତ୍ୟା କରିବା ପାଇଁ ଲାଗିଲେ। 4ରୁ 5 ଜଣ ଉର୍ଦ୍ଧ୍ୱ ଆତଙ୍କବାଦୀ ସେମାନଙ୍କୁ ଆଟାକ୍ କରି ଚାଲିଲେ।
Special partner.
स्वाद के साथ अब हेल्थ भी।
ଗୋଟିଏ ସାଂଘାତିକ ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବି। ଏ କାହାଣୀ ଆପଣଙ୍କୁ ଚମକେଇ ଦେବ ଦର୍ଶକ ବନ୍ଧୁ। କାହାଣୀଟି ହେଉଛି, ଆତଙ୍କୀଙ୍କୁ ଭେଟିଥିଲି, କଥା ବି ହେଇଥିଲି। ଯୋଉ ଝିଅ ଜଣଙ୍କୁ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଆଜି ସିଧାସଳଖ ଭାବରେ ନିଜର ମୋବାଇଲ ଦେଖେଇ ଗୋଟିଏ କଥା କହୁଛନ୍ତି। କଣ ସେ କଥା? ଝିଅଟିର ନାଁ ହେଉଛି ଇତିକା, କ୍ଷମା କରିବେ ଦର୍ଶକ ବନ୍ଧୁ, ଝିଅଟିର ନାଁ ହେଉଛି ଏକତା। ଏକତା ସାଙ୍ଗମାନଙ୍କ ସହିତ ଏବଂ ଭାଇ ଭଉଣୀମାନଙ୍କ ସହିତ ମିଶି ପେହେଲଗାମ ଯାଇଥିଲେ ବୁଲିବା ପାଇଁ, କାଶ୍ମୀର ଯାଇଥିଲେ ବୁଲିବା ପାଇଁ। ଯେଉଁ ଆତଙ୍କବାଦୀମାନଙ୍କର ଫଟୋ ସିଧାସଳଖ ଭାବରେ ଟିଭି ସ୍କ୍ରିନକୁ ଆସିଥିଲା, ସେ ମୋବାଇଲରେ ଦେଖାଉଥିଲେ ଯେ ଏମାନେ ତ 13 ଏପ୍ରିଲରେ ବୁଲୁଥିଲେ ପାକିସ୍ତାନରେ, ଆଉ ଆମେ ତାଙ୍କୁ ଦେଖିଛୁ। ଏକତା ତାଙ୍କ ସାଙ୍ଗମାନଙ୍କ ସହିତ, ଭାଇ ଭଉଣୀମାନଙ୍କ ସହିତ ଯେତେବେଳେ ପେହେଲଗାମ ଯିବା ପାଇଁ ବାହାରିଥିଲେ, ଟିକେ ଆଗକୁ ଆଗକୁ ଯାଇଥିଲେ, ସେହି ସମୟରେ ଜଣେ ବ୍ୟକ୍ତି ଖଚର ଚୋରଉ ଚୋରଉ ଏମାନଙ୍କ ପାଖରେ ପହଞ୍ଚିଲା ଏବଂ ହଠାତ୍ ପଚାରିବା ଆରମ୍ଭ କଲା ଯେ ଆପଣମାନେ କୁଆଡ଼େ ଯାଉଛନ୍ତି? ଏକତା ଉତ୍ତର ଦେଲେ, ଆମେ ପେହେଲଗାମ ଉପରକୁ ବୁଲିବା ପାଇଁ ଯାଉଛୁ। ସେ କହିଲେ ଯେ ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇ ନେବି ଉପରକୁ। ଏହା କହିବା ପରେ ଏଇ 10-12 ଜଣଙ୍କୁ ବା 20 ଜଣଙ୍କୁ ସାମାନ୍ୟ ଡର ଲାଗିଲା, ଭୟ ଲାଗିଲା। ହଠାତ୍ କହିଲେ, ତୁମେମାନେ କୋରାନ ପଢିବା ଜାଣିଛ କି? ଏକତାଙ୍କ ବେକରେ ଓମ୍ ଚିହ୍ନ ଥିଲା, ଆପଣ ଦେଖିପାରୁଛନ୍ତି। ସେ କହିଲେ, ମୁଁ କୋରାନ କାହିଁକି ପଢିବି, ଆପଣ ପଢିବେ। ଏଇ ବ୍ୟକ୍ତି ଜଣଙ୍କ କହିଲେ ଯେ କୋରାନ ହିନ୍ଦୀରେ ବି ଆସେ, ଆପଣମାନେ ୟୁଟ୍ୟୁବରୁ ଦେଖିପାରିବେ, ପଢିପାରିବେ ହିନ୍ଦୀରେ। ଏ କଥା କହିଲା ବେଳକୁ ହଠାତ୍ ତାଙ୍କ ପାଖକୁ ଗୋଟେ କଲ୍ ଆସୁଛି ଏବଂ ଏ କଲ୍ ଆସିବା ପରେ ସେ କହୁଛନ୍ତି ଯେ 35ଟି ଗନ୍ ଆଗକୁ ନେଇଯାଅ, ପ୍ଲାନ୍ ଏ ରହିଲା, ପ୍ଲାନ୍ ଏ କ୍ୟାନସେଲ, ଏବେ ପ୍ଲାନ୍ ବି କୁ ଯିବା। ଏ ପ୍ଲାନ୍ ବି କ'ଣ ଥିଲା? ଯେତେବେଳେ ଚାରିଜଣ ଆତଙ୍କବାଦୀଙ୍କର ଫଟୋ ଆସିଲା, ସେଇ ଫଟୋରେ ଏଇ ବ୍ୟକ୍ତି ଜଣଙ୍କର ଫଟୋ ବି ଥିଲା, ଏଇ ଆତଙ୍କବାଦୀର ଫଟୋ ବି ଥିଲା, ଯାହାର ଫଟୋ ଏକତାଙ୍କର ଭାଇ ଉଠେଇ ଦେଇଥିଲେ ସେଇ ସମୟରେ। ସେ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ସେ ପ୍ରତିକ୍ରିୟା ଉପରେ ଟିକେ ନଜର ପକାଇ ନିଅନ୍ତୁ, ଆପଣଙ୍କୁ ସାଂଘାତିକ ଲାଗିବ ଏ ବୟାନ।
जो है आए हैं, कितने लोग आए हो? मैंने कहा 20 लोग आए हम। तो अब कौन कौन आया है? मैंने कहा मेरी फ्रेंड और उनके बच्चे आए हैं। तुम्हारे घर से? मैंने कहा दोनों भाई आए हैं, हम लोग 3 हिंदू हैं, बाकी के सब मुस्लिम हैं। तो वो हमसे धर्म पूछा, तो हमसे वो बार बार बोल रहा था आप कुरान पढ़े हो कि नहीं, कुरान पढ़ो, कुरान हिंदी में। अब मेरे को तो पता ही नहीं है हिंदी में है कि उर्दू में। मैं बोली वो तो उर्दू में है, मैं कभी नहीं पढ़ी हूँ, मुझे उर्दू नहीं आती। तो बोले हिंदी में भी है, वो हिंदी में पढ़ो, मैं ना उसका टीचर रहा हूँ कुरान का 11 साल। तो मैंने बोला फिर आप खच्चर क्यों चला रहे हो जब उसके टीचर रहे हो? फ़ोन लिया है, ऐसे फ़ोन से बात करता है, हेलो मैं, हाँ 20 लोगों का ग्रुप आ रहा है ऐसे करके। तो फिर मेरे वहीं से माइंड मेरा थोड़ा सा, मैंने कहा मेरे को ऊपर नहीं जाना। वो बात ही कर रहा है, बोलता है 35, वो ब्रेक फेल नहीं हो पाया, वो प्लान बी, 35 बंदूकें मैं भिजवा दिया हूँ घाटी और बॉक्स पूरा भेज दिया हूँ ऐसे करके। तो और ज़्यादा डाउट हुआ हम लोगों को। तो मैं अपने पति से इशारों से कि उसकी फोटो।
ତେବେ ଆପଣ ଶୁଣୁଥିଲେ, ମହିଳା ଜଣଙ୍କ ଫଟୋ ବି ଉଠେଇଛନ୍ତି, ପ୍ରମାଣ ବି ରଖିଛନ୍ତି। ଏପ୍ରିଲ 13ରୁ ଏଇ ବ୍ୟକ୍ତି ଜଣଙ୍କ ସିଧାସଳଖ ଭାବରେ ପେହେଲଗାମରେ ବୁଲୁଥିଲେ, ଯାହାକି ଅତ୍ୟନ୍ତ ସାଂଘାତିକ ତଥ୍ୟ। ଯାହାଙ୍କ ଫଟୋ କି ଫୋନରେ ତାଙ୍କୁ ନେବା ପାଇଁ ପଡ଼ିଥିଲା, ତାଙ୍କୁ ଡର ଲାଗିଥିଲା ଯେ କିଛି ଗୋଟିଏ ଘଟଣା ଘଟିଯିବ କି। ସେଦିନ ଘଟଣା ଘଟିନଥିଲା, କିନ୍ତୁ ଏଇ ଘଟଣାଟି ଘଟିଲା, ଯୋଉ ଘଟଣା କେହି ଭୁଲି ପାରିବେ ନାହିଁ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ସୀମାରେ ଏବେ ଚାଲିଛି କ'ଣ? କୁହାଯାଉଛି ସୀମାରେ ଏବେ ସମରାଭ୍ୟାସ ଚାଲିଛି। ଭାରତ ଚେତାବନୀ ଦଉଛି ସିଧାସଳଖ ଭାବରେ ପାକିସ୍ତାନକୁ। କିନ୍ତୁ ଏହି ସମୟରେ ଯେତେବେଳେ ଅଟାରୀ ୱାଘା ବର୍ଡରକୁ ବନ୍ଦ କରି ଦିଆଯାଇଛି, ସେ ଭିଜୁଆଲ ଉପରେ ଟିକେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଯେଉଁ ଜନତାଙ୍କୁ ଆପଣ ଦେଖୁଛନ୍ତି, ସେମାନେ ୱାଘା ବର୍ଡରରେ ଥିବା ପରେଡ ଦେଖିବା ପାଇଁ ପହଞ୍ଚିଥିଲେ, କିନ୍ତୁ ସେମାନେ ଜାଣିନଥିଲେ ଯେ ବନ୍ଦ ହେଇଯାଇଛି। ଅତି ଦୁଃଖରେ ସେମାନଙ୍କୁ ଫେରିବା ପାଇଁ ପଡୁଛି। ପ୍ରତିଦିନ ଭାରତ ପଟେ ଏବଂ ପାକିସ୍ତାନ ପଟେ ଭିଡ଼ ଜମେ, ଅନେକ ଲୋକ ଆସନ୍ତି, ସମରାଭ୍ୟାସ ହୁଏ ଏବଂ ସମରାଭ୍ୟାସ ଦେଖିବା ପାଇଁ ହଜାର ହଜାର ଲୋକ ଏହି ସ୍ଥାନରେ ପହଞ୍ଚନ୍ତି। କିନ୍ତୁ ଭାରତ ପଟୁ ଅଟାରୀ ୱାଘା ବର୍ଡର ବନ୍ଦ, ସେପଟୁ ପାକିସ୍ତାନ ପଟୁ ମଧ୍ୟ ଅଟାରୀ ୱାଘା ବର୍ଡର ବନ୍ଦ। ଏହି ସମୟରେ ସୀମାର ପରିସ୍ଥିତି ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। କୌଣସି ପ୍ରକାର ସମରାଭ୍ୟାସ କିମ୍ବା କୌଣସି ପ୍ରକାର ପ୍ୟାରେଡ ସେହି ସ୍ଥାନରେ ହେଉନାହିଁ। କିନ୍ତୁ କୁହାଯାଉଛି ସୀମାରେ ଭାରତ ସିଧାସଳଖ ଭାବରେ ପାକିସ୍ତାନକୁ ଚେତାବନୀ ଦେଉଛି ଯେ ଆପଣମାନେ ଆଉ ଭୁଲ କରିପାରିବେ ନାହିଁ। ଆକ୍ସନ କେମିତି ନିଆଯାଏ ତାହା ସିଧାସଳଖ ଭାବରେ ଭାରତ ଦେଖାଇବା ପାଇଁ ଚେଷ୍ଟା କରୁଛି। ତାର ଫଳସ୍ୱରୂପ ସବୁକିଛି ବନ୍ଦ କରି ଦିଆଯାଇଛି। 72 ଘଣ୍ଟା ମଧ୍ୟରେ ପାକିସ୍ତାନକୁ ଭାରତ ଛାଡ଼ିବା ପାଇଁ କୁହାଯାଉଛି। ଆଉ କୌଣସି ପ୍ରକାର ପରିସ୍ଥିତି ଖରାପ ହେଲେ କିଛି ଗୋଟିଏ ବଡ଼ ଆକ୍ସନ ହେବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ଏ ଭିଜୁଆଲରୁ ସେ କଥା ସିଧାସଳଖ ଭାବରେ ଜଣାପଡୁଛି। ଏମିତି ଅନେକ ଗୁଡ଼ିଏ ତଥ୍ୟ ନେଇ ଆମେ ଆପଣଙ୍କ ନିକଟକୁ ପୁଣି ଆସିବୁ ଏବଂ ବ୍ରେକ୍ ପରେ ମଧ୍ୟ ଯୁଦ୍ଧ ସମ୍ପର୍କିତ କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବୁ। ସମୟ ହୋଇଛି ବ୍ରେକ୍ର। ଅସଲ କଥାକୁ ଏଇଠି ରଖୁଛୁ। ନମସ୍କାର।